ଆମେ ତାଙ୍କୁ କହିବୁ ଯେ ଆମର ପ୍ରଥମେ ଆପଣ ଯେଉଁ କହିଯାଇଥିଲେ ନେକ୍ସଟ ନିର୍ବାଚନରେ ମୁଁ ଏ କାମଟା କରିଦେବି, ତ ଆଜି ପର୍ଯ୍ୟନ୍ତ ଆପଣ କ'ଣ ପାଇଁ କରିନାହାନ୍ତି? ଯଦି ଆପଣ ଆମ କାମଟା କରୁନାହାନ୍ତି, ତ ଆମେ ଆପଣଙ୍କୁ ଭୋଟ ଦେଇକି କିଛି ଫଳପ୍ରଦ ପାଉନୁ ନା। ତ ସେଥିଲାଗି ଆମେ ତାଙ୍କୁ ପ୍ରଥମେ କହିବୁ ଯେ ଆମର ପ୍ରୋବ୍ଲେମଟା ପ୍ରଥମେ ଆପଣ ସଲ୍ଭ କରନ୍ତୁ, ଆମର ପ୍ରୋବ୍ଲେମଟା ଆପଣ ସଲ୍ଭ କରିସାରନ୍ତୁ, ଆମେ କାର୍ଯ୍ୟକାରୀ କରିସାରନ୍ତୁ, ଆମେ ସେଇଟାକୁ ଦେଖିସାରୁ, ତାପରେ ଆପଣଙ୍କୁ ଆମେ ଭୋଟ ଦେବୁ।
ନେତାମାନେ ନିର୍ବାଚନ ବେଳେ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କଲେ ଆଗାମୀ ନିର୍ବାଚନରେ ଜନ ଆକ୍ରୋଶ ଶିକାର ହେବାକୁ ପଡ଼ିପାରେ ନେତାମାନଙ୍କୁ। ଏକଥା ଆମେ କହୁନାହୁଁ, ଭୋଟରଙ୍କ ମୁହଁରୁ ଆପଣ ଯାହା ଶୁଣିଲେ ତାହା ସତ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗାଁରେ ବସବାସ କରନ୍ତି 200ରୁ ଅଧିକ ଦଳିତ ପରିବାର। ଏହି ଗ୍ରାମ୍ୟ ରାସ୍ତାକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜୋର ଜବରଦସ୍ତ ମାଡ଼ିବସି ନିଜର ଏକ ଘର ନିର୍ମାଣ କରିଛନ୍ତି। ଫଳରେ ଗ୍ରାମ୍ୟ ରାସ୍ତା ସଂକୁଚିତ ହୋଇଯାଇଛି। ତେଣୁ ଆପଦ ବିପଦ ସମୟରେ ଗାଁ ଭିତରକୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି କିମ୍ବା କୌଣସି ଜରୁରୀକାଳୀନ ଗାଡ଼ି ଯାଇପାରୁନାହିଁ। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆମ୍ବୁଲାନ୍ସ ଦଳିତ ପରିବାରଙ୍କ ଘର ପାଖକୁ ଯାଇ ନପାରିବାରୁ ଗର୍ଭବତୀ ମହିଳାଙ୍କୁ ଟେକି ଟେକି ଆମ୍ବୁଲାନ୍ସ ଯାଏ ନିଆଯାଏ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅଭିରାମ କାଣ୍ଡି। ଘଟଣା କ'ଣ, ଆମର ରାସ୍ତାଟା ଅବରୋଧ କରିକିରି ଅନ୍ୟ ଜଣେ ରଖିଛି, ଛାଡ଼ୁନି। ଆମେ ଏତେ ଦିନ ହେଲାଣି ହଇରାଣ ହେଉଛୁ, 30-40 ବର୍ଷ ହେଇଗଲାଣି, କହିଲା ପରେ ବି ହେଉନି। ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ମାନେ ତହସିଲଦାରଙ୍କୁ ଜଣେଇଲୁ, ସିଏ ବି ଏତେ ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କର କୌଣସି ରିଆକ୍ସନ୍ ନାହିଁ। ତେଣୁ ଆମେ ଆଉ କ'ଣ କରିବୁ? ତେଣୁ ପ୍ରଶାସନକୁ କହିଲା ପରେ ବି ସିଏ ବିଧାୟକ ବି ଆଇଥିଲେ, ସିଏ ବି କିଛି କରିନାହାନ୍ତି। ତେଣୁ ଆମେ କ'ଣ କହିବୁ? ଆମେ କହିଲୁ ମିଡ଼ିଆ ବାଲାଙ୍କୁ ଡକେଇ ଆମେ ପ୍ରଶାସନକୁ ପୁରା ଜଣେଇବୁ, ଏଥର ଯାହା ହେବ ହେବ ଦେଖାଯିବ। ଆଉ କ'ଣ କହିଲେ? ରାସ୍ତାର ଓସାର 25 କଡ଼ି ବୋଧେ, ମୋର ଖିଆଲ ପଡ଼ୁନି, 25 କି। ରାସ୍ତାର ଏବେ ଆମ୍ବୁଲାନ୍ସ ଆସିପାରୁନି ନା ଫାୟାର ଗାଡ଼ି ବି ଆସିପାରୁନି। ଆମେ କ'ଣ କରିବୁ? ଆମେ ଦଳିତ ସମାଜର ରହିଛୁ ବୋଲିକିରି ଏମିତି ଇଏ କରୁଛନ୍ତି, ଆମକୁ ଠିକ୍ସେ ବ୍ୟବହାର କରୁନାହାନ୍ତି। ଆଉ ପ୍ରଶାସନକୁ କହିଲା ପରେ ସିଏ ବି କିଛି ପଦକ୍ଷେପ ନେଉନାହାନ୍ତି। ତହସିଲଦାରଙ୍କୁ ଜଣେଇଛୁ, ଦରଖାସ୍ତ ଦେଇଛୁ, ଆସିକି ମାର୍ଚ୍ଚ 26 ନା 25ରେ ଏମିତି ଦେଇଛୁ। କହିଥିଲେ ଆମେ ମାସ ଭିତରେ ତୁମକୁ କହିଦେବୁ ଖବର, ମୋଟା ମପାମାପି କରି ଯାହା କିଛି ହେବ ଆମେ ସବୁ କରିଦେବୁ ଆଉ କହିଛନ୍ତି। ଆଉ କିଛି ଏପର୍ଯ୍ୟନ୍ତ କିଛି ହେଇନାହିଁ। ଏମିତି 30 ବର୍ଷ ଉପରେ ହେଇଗଲାଣି ଅସୁବିଧାରେ। ଆମେ ଦାବି ରଖୁଛୁ ଆମର ଆମ୍ବୁଲାନ୍ସ ଆଉ ଫାୟାର ଗାଡ଼ି ଗାଁ ଭିତରକୁ ଯିବାଟା ଦରକାର। ଏଗୁଡ଼ାକ କଲେ ଆଉ ପ୍ରଶାସନକୁ ଆମେ ଧନ୍ୟବାଦ ଜଣେଇବୁ ଯେ ଆମେ ଏତେ ଅସୁବିଧା ଆଉ ସହିପାରିବୁ ନାହୁଁ।
ମୋ ନାଁ ହେଉଛି ପ୍ରଭୁ ପ୍ରସାଦ ମଲ୍ଲିକ। ଆମର 25 ବର୍ଷ ହେଲାଣି ରାସ୍ତାଟା ଆମେ ଅବରୋଧ, ଆମେ ଛୋଟବେଳୁ ବି ଦେଖି ଆସୁଛୁ ଏଇ ଜିନିଷଟା। ଆମର ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି, ଆଉ ଯେଉଁ ଆମର ଦମକଳ ଗାଡ଼ି, ଆମ ଯେଉଁ ଫାୟାର ଗାଡ଼ି ଆସିପାରୁନି। ତାପରେ ଆମର ଘର, ଆମର ନିଜର ଘର ହେଲା, ଟ୍ରାକ୍ଟର ଆମେ ବୋହିକି ଆଣିଲୁ ଗୋଟେ 2 କିଲୋମିଟରକୁ ମୂଲିଆ ଲଗେଇକି ବୋହିକି ଆଣିଲୁ, ଗୋଟେ ଟ୍ରାକ୍ଟର ବି ପଶି ପାରିଲାନି। ଆମର ଘର କାମ ହେଲା ବେଳେ ବାଲି ଆସିଲା, ତାପରେ ଗୋଡ଼ି ବାଲି ସବୁ ଆମେ ବୋହିକି ଆଣିଲୁ ମୂଲିଆ ଦ୍ୱାରା, ଆମର ଆସିପାରିଲାନି ଆମ ଜାଗା। 2 କିଲୋମିଟର ଖଣ୍ଡେ ଆମର ମୂଲିଆ ପାଖରୁ ବୋହିକି ଆଣିଲୁ ମୂଲିଆ ଲଗେଇକି। ଏଇ ହଇରାଣ ସବୁ ହେଉଛୁ। ଆଉ ରାସ୍ତା ଅବରୋଧ ଜଣେ ଅଛନ୍ତି ବିଶିଷ୍ଟ ଯେଉଁ ଲେଙ୍କା ଜଣେ ଅଛନ୍ତି, ସେ ତାଙ୍କର କରିଛନ୍ତି, ଆଉ ସେ ଜଣେ ପ୍ରଭାବଶୀଳ ବ୍ୟକ୍ତି। ଆଉ ଆମେ ଚାହୁଁଛୁ ଆମ ରାସ୍ତାଟା କେମିତି ବାହାର କରିଦେଲେ ଆମେ ଟିକେ ସୁବିଧା ପାଇବୁ। ଆମେ ତହସିଲ ଅଫିସ ଜଣାଇଥିଲୁ, ଦେଢ଼ ମାସ ହେଲାଣି, ଆଜକୁ ଦେଢ଼ ମାସ ହେଲାଣି। ସେ ତହସିଲଦାର କହିଥିଲେ ଯେ ଆମେ ଏଇ ଏପ୍ରିଲ ମାସରେ ଭିତରେ ଆମେ ମାପିକି RI ଅମିନକୁ ପଠେଇବୁ ବୋଲି, କିନ୍ତୁ ଆଜି ଯାକେ ବି ପଠେଇଲେନି କି ଆମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି।
ଏ ବାବଦରେ ବିଗତ ନିର୍ବାଚନ ବେଳେ ନେତାମାନେ ଗାଁ ଭୋଟ ଭିକ୍ଷା ପାଇଁ ଆସିଥିବା ବେଳେ ତୁରନ୍ତ ଏହି ଅସୁବିଧାର ନିରାକରଣ କରାଯିବ। ହେଲେ ଲୋକ ତ ଭୋଟ ଦେଲେ ଆଉ ପ୍ରାର୍ଥୀ ବିଧାୟକ ବି ହେଲେ, କିନ୍ତୁ ପାଖାପାଖି 2 ବର୍ଷ ବିତିଗଲା, ହେଲେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବଂ ଲୋକଙ୍କ ମୌଳିକ ସମସ୍ୟା କଥା ଭୁଲିଗଲେ ସ୍ଥାନୀୟ ବିଧାୟକ।
ସୁମିତ୍ରା ମଲ୍ଲିକ, ଲେଣ୍ଡୁରା ଭବାନୀପୁର। ରାସ୍ତା ସବୁ ଗଭର୍ଣ୍ଣମେଣ୍ଟ ରାସ୍ତା ମାଡ଼ି ବସୁଛନ୍ତି, ଆମ୍ବୁଲାନ୍ସ ଆସିପାରୁନି, ଡେଲିଭରି ଆମେ ହଇରାଣ ହେଉଛୁ। ଅତିରିକ୍ତ ସିରିୟସ୍ ପେସେଣ୍ଟ ହେଲେ ଷ୍ଟ୍ରେଚରରେ ବୋହିକି ନେଉଛନ୍ତି। ଡେଲିଭରି ହେଲେ ହଠାତ୍ ସେ ଆମ୍ବୁଲାନ୍ସ ନ ଆସିଲା ବେଳକୁ ଷ୍ଟ୍ରେଚରରେ ନହେଲେ ଧରିକି 2 ଜଣ 3 ଜଣ ନେଇକି ଯାଉଛନ୍ତି। ଏମିତି ହଇରାଣ ହେଉଛୁ। ଆଉ ଆମେ 1500 ଭଳିଆ ରହୁଛୁ, ହରିଜନ ଆମେ 1500 ରହୁଛୁ। ଆମେ ଚାହୁଁଛୁ ଏମିତି ଦେଇଥିଲୁ ଯେଉଁ RI ଅଫିସରେ, ସେମାନେ ବୁଝିନାହାନ୍ତି। ଦେଢ଼ ମାସ ହେଲାଣି ଦେଲୁଣୁ, ବୁଝିନାହାନ୍ତି। ଆପଣ ଚାହୁଁଛୁ ଯେ ମିଡ଼ିଆ ତରଫରୁ କିଛି ଆମକୁ ସାହାଯ୍ୟ ମିଳୁ, ଯେମିତି ଆମେ ହଇରାଣ ନ ହଉ।
ତେବେ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଏହି ଲେଣ୍ଡୁରା ଭଗବାନପୁର ଗାଁର ଦଳିତ ପରିବାରଙ୍କ ଏହି ଗ୍ରାମ୍ୟ ରାସ୍ତା ମୁଖ୍ୟ ରାସ୍ତାକୁ ଏକମାତ୍ର ସାହା। ହେଲେ ରାସ୍ତାକୁ ଜୋର ଜବରଦସ୍ତ ରଖିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ନିଶ୍ଚିତ କୋଇଲି ତହସିଲଦାରଙ୍କୁ ଦୀର୍ଘ ଦିନରୁ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏ ବାବଦରେ ଆମେ ନିଶ୍ଚିତ କୋଇଲି ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ। ପ୍ରତିକ୍ରିୟା ନ ଦେଇ କହିଥିଲେ ଏକ ମାସ ମଧ୍ୟରେ ଗ୍ରାମ୍ୟ ରାସ୍ତା ଉଚ୍ଛେଦୀକରଣ ଆରମ୍ଭ ହେବ। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମ୍ୟ ରାସ୍ତା ଉଚ୍ଛେଦୀକରଣ ହେଉଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।